ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଏଇଟା ମୁଇଁ ମୋର୍ ଫେସ୍ ପହଲା ଆସୁଛେ ୟୁଟ୍ୟୁବ୍ରେ। ଆଉ ସମସ୍ତଙ୍କୁ ଜୁହାର, ନମସ୍କାର। ଆଉ ଆଜି ଭଲ୍ ଜିନିଷଟେ ଦେଖବାର୍ ଲାଗି ଯାଉଛେ, ଯେନ୍ଟାକି ଆମର୍ ଦେଉଳ ପଦର୍ ବ୍ରିଜ୍ ରେ ଆମର ସୁକ୍ତେଲ ନଦୀ ବହି ଯାଉଛେ। ଆମର ଯେନ୍ଟାକି ହରିଶଙ୍କରରୁ ଆସୁଛେ ସୁକ୍ତେଲ ନଦୀଟା, ସେ ନଦୀରେ ଆଜି ଏକ୍ସେସ୍ ପାଣିଟା ଆସୁଛେ। ପ୍ରବଳ ବର୍ଷା ପୁରା ଆଜି। ଏବେ ଜଷ୍ଟ ଖାଲି ପାଣି ଟିକେ ଫଟକେଇଛେ, ନା ତ ଏକ୍ସେସ୍ ପୁରା ବର୍ଷା ହେଇଛେ। ଆମର୍ ସାଙ୍ଗେ ଏଇଟା ଅଛନ୍, ବ୍ରିଜ୍ରେ ଆମେ ଏଇଟା ଅଛୁ, ବ୍ରିଜ୍ରେ ଦେଖିପାରୁଥିବେ ଏଇଟା। ଆଉ ସାଙ୍ଗେ ଆମର୍ ତମନେ ଗାଁର ତମନେ କରୁଣା ଦା ଏଇଟା ଅଛନ୍। ଆଜି ଆମର୍ ତମନେ କରୁଣା ଦା ବି ଅଛନ୍। ଆଉ ସବୁ ଭଲ ଲାଗୁଛେ ଆଜି। ଦେଖିପାରୁଥିବେ, ଏଇଟା ଆମର ବନ୍ୟାର ଦୃଶ୍ୟ ଏଇଟା ଦେଖିପାରୁଥିବେ। ଏଇଟା ଆମର ସୁକ୍ତେଲ ନଦୀ। ସୁକ୍ତେଲ ନଦୀରେ କେତେ ପୁରା ପାନି ଏଇଟା ଆସୁଛେ, ଏକ୍ସେସ୍ ପୁରା ପାନି ଏଇଟା ଆସୁଛେ। ଆଉ ସେପଟକେ ଅଛି ଆମର ପାହାଡ଼, ଏଇଟା ଲାଗିଛି। ଏଇଟା ପାହାଡ଼ ବହୁତ ଦୁରିଆରେ ଅଛି, ପାଖେ ଅଛି ଭଳିଆ ଲାଗୁଛି ଏଇଟା ପାହାଡ଼, ଲେକିନ୍ ବହୁତ ଦୁରିଆରେ ଏଇଟା ଅଛି। ଆଉ କେନ୍ତା ସୁନ୍ଦର ଦିଶୁଛେ ନାଇଁ, ନୀଳ ଆକାଶର ସୌନ୍ଦର୍ଯ୍ୟ। ସେ ରାଧାନାଥ ରାୟଙ୍କର କବିତାଟେ ମନେ ପଡ଼ିଯାଉଛେ, ଯେ ଆମର କବିତା ହଉଛେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା। ଆର୍ ଆମର ଗହଲି ଗାଁର ବି ଗୋଟେ କବିତାଟେ ସୋର ପଡ଼ୁଛେ, ଯେନ୍ଟାକି ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ସେସବୁ କବିତା ମାନେ ମନେ ପଡ଼ିଯାଉଛେ ଯେତେବେଳେ ଆମର ଏଇ ଗହଲି ଗାଁର ସୌନ୍ଦର୍ଯ୍ୟକେ ଦେଖିଲା ବେଲକେ। ଦେଖୁଥିବେ ବ୍ରିଜଟା କେନ୍ତା ବଢ଼ିଆ ଦିଶୁଛେ। ଏଇଟା ଜୁମ୍ କରି କରି ଟିକେ ଦେଖେଇ ଦଉଛେ। ଆଚ୍ଛା, ବହୁତ ବହୁତ ବଢ଼ିଆ ଦିଶୁଛେ। ଆଉ ସେ ଦାଦା ବି ଏଇଟା ବହୁତ ଏନ୍ଜୟ, ଏଇଟା ବାଟେ ଯାଉଥିନୁ ଏଇଟା, ଆଉ ସୁନ୍ଦର ଲାଗଲା ଯେ ଏଇଟା ଟିକେ ଅଟକିନୁ, ଏଇଟା ଭଲ ଲାଗଲା ଆଉ ଭିଡ଼ିଓ ଟିକେ ବନେଇ ଦଉଛେ, ଭଲ ଲାଗଲା ଯେ। ଆଉ ଦେଖୁଥିବେ, ଏଇଟା ଗାଡ଼ିରେ ଏଇଟା ଯାଇଥିନୁ ଗୋଟେ ଆଡ଼େ, ଏଇଟା ଆସୁଛୁ, ଏଇଟା ଫେରୁଛୁ ଏଇଟା ଗାଁକେ। ଆଉ କେନ୍ତା ବଢ଼ିଆ ଦିଶୁଛେ ଲୁକିଂରୁ ବି। ଦା, ଟିକେ ହସି ଦିଅ ତ। ହାଇ ହାଇ। ଆମର ତାମାନେ କରୋନା ଦା ଏଇଟା। ଆଉ ଏକ୍ସେସ୍ ପାନି ଆଉଛି ଏଇଟା ହେଲା। ଆଉ ଏଇଟା ବନ୍ୟା ବର୍ଷକ ଥରେ ଏଇଟା ହେବାର କଥା, କାହିଁକି ନା ଯେତେ ଆମର କେଚଡ଼ା ଜିନିଷ ମାନେ ପଡ଼ିଥିସି, ସବୁ ବନ୍ୟା ଦ୍ୱାରା ପୁରା ସଫା ହେଇ ଆସି। ଆଉ ବନ୍ୟା ହେଇ ସାରିଲା ପରେ ଯେନ୍ ପାଣି ଆସି ପୁରା ଝଲମଲମଲ, ଯେନ୍ଟାକି ପୁରା ଝଲମଲମଲ ନଦୀର ପାନି ନାଇଁ କହେସନ୍ କେଁ ପୁରା ତ ଭାଷା ନାଇଁନ, ଏତ୍କି ପୁରା ସୁନ୍ଦର ଦିଶୁଛେ ବନ୍ୟାକେ ଦେଖବାର୍ ଲାଗି ଯେ ମୋର୍ ପାଖେ କେନ୍ସି ଭାଷା ବି ନାଇଁନ ବର୍ଣ୍ଣନା କରବାର୍ ଲାଗି। ସିନଣ୍ଡ ଆକାଶରେ ବନ୍ୟା ପୁରା ବହି ଯାଉଛେ ଏଇଟା। ଆଉ ଏଇଟା ମୋର୍ ଦେଉଳ ପଦର୍ ବ୍ରିଜ, ଯେନ୍ଟାକି ସୁକ୍ତେଲ ନଦୀ। ଆଉ ଏଇଟା ଆସିଛେ ଆମର ହରିଶଙ୍କରରୁ ଏଇ ନଦୀଟା ବହି ଆସିଛେ। ଆଉ ଏଇଟା କେନ୍ ଜାଗାରେ ପଡ଼ିছে କି ନଦୀଟା?
ଏଇଟା ଆମର ତେଲ।
ହଁ, ତେଲ ନଦୀରେ ଆମର ଏ ନଦୀଟା ତାମାନେ ପଡ଼ିଛେ। ଆଉ ତେଲ ନଦୀରୁ ଡାଇରେକ୍ଟ ଆମର ମନମୁଣ୍ଡା ଥାନା ଆମର ଭେଟ ପଡ଼ିଛେ ମହାନଦୀର ସାଙ୍ଗେ। ଆର୍ ମହାନଦୀରୁ ଯାଇଛେ ସମୁଦ୍ରରେ। ହଉ, ଆଉ କେନ୍ତା କେନ୍ତି କେନ୍ତି ବ୍ଲଗ୍ ଭିଡ଼ିଓ ମାନେ ବନାଲେ ଭଲ୍ ଲାଗ୍ବା, ଟିକେ କମେଣ୍ଟରେ ଟିକେ ଜଣାବେ। ଆଉ କେନ୍ କେନ୍ଟା ତାମାନେ ମୁଇଁ ତ ଫାଷ୍ଟ ନୂଆ ନୂଆ ବ୍ଲଗ୍ ଭିଡ଼ିଓଟା ତାମାନେ ବନଉଛେଁ, କେନ୍ କେନ୍ଟା ଗଲତି ହଉଛେ ଟିକେ ସଜେସନ୍ ତାମାନେ ଦେବେ। ଆଉ କେନ୍ତା କଲେ ଆଉ ଟିକେ ଭଲ୍ ଲାଗ୍ବା, ଆଉ କେନ୍ କେନ୍ ମ୍ୟାଟର୍ରେ ତାମାନେ ବ୍ଲଗ୍ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା, ସେଥିର୍ଲାଗି ଟିକେ ମତାମତ ଟିକେ ଦେବେ। ଆଉ ଏତ୍କି ଭଲ ପାଇବାର୍ ଦେଇଥିବାରୁ ବହୁତ ବହୁତ ଖୁସ୍ ଲାଗ୍ସି। ଆଉ ମେସେଜ୍ ମାନେ ବି ଦେଖ୍ସି, ବହୁତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଆଉ ଭିଡ଼ିଓକେ ଟିକେ ଲାଇକ୍ କରିବେ, କାଏଁଥିଲାନ ଟିକେ ଏନକରେଜ୍ ଲାଗ୍ବା ଆଉ ଟିକେ ଉତ୍ସାହ ଲାଗ୍ବା। ନୂଆ ନୂଆ ଭିଡ଼ିଓ ବନଉଛେ ବେଲେ କେନ୍ସି କେନ୍ସି ଜାଗାରେ ଗଲତି ବି ହେଇଥାଇପାରେ, ସେଥିର ଉପରେ ଟିକେ ସଜେସନ୍ ଦେବେ। ଏଇଟା ଆମର୍ ଦୂର ଦୃଷ୍ଟିରେ ଦେଖିପାରୁଥିବେ, ଏଇଟା ମେଣ୍ଢା ଅଛି ସେପଟେ। ଆଉ ଏଇପଟେ ଅଛି ଆମର ଦେଉଳ ପଦର ଅଛି, ଏଇଟା ଦେଉଳ ପଦର୍ ବ୍ରିଜ ଏଇଟା। ଆଉ ଆଗରୁ ଏଇ ବ୍ରିଜଟା ନାଇଁ ଥାଇ, ଏଇ ବ୍ରିଜଟା ହଉଛେ ତାମାନେ 5-6 ବର୍ଷ ବୋଧେ ହଉଛେ ଏଇଟା ବ୍ରିଜଟା ହେଇଛେ। ଏପଟେ ତ କିଛି ବ୍ରିଜ ଏକା ନାଇଁ ଥାଇ। ଆଉ ସବୁ ଠିକ୍, ଧନ୍ୟବାଦ।
ଆଉ ସମସ୍ତେ ଆମର ଭିଡ଼ିଓ କେ ଏତ୍କି ମାତ୍ରାରେ ଦେଖୁଥିବାରୁ, ଲାଇକ୍ କରୁଥିବାରୁ, ପସନ୍ଦ କରୁଥିବାରୁ ବହୁତ ବହୁତ ଭଲ ଲାଗୁଛେ। ଆଉ ଆଗକେ ଆମର ଅଛେ, ଆମର କଦଲୀପାଲି ଅଛେ, ରୁଗୁଡ଼ିଗୁଟ ଅଛେ, ଆଉ ଆଗକେ ଆମର ଲୁକାପଡ଼ା, ନିଜର ଗାଁ ଯେନ୍ଟାକି ଲୁକାପଡ଼ା ଅଛେ। ଲୁକାପଡ଼ା ଦେଇକରି, ବିଲେଶ୍ୱରଟା ଦେଇକରି ଏଇଟା ସବୁ କାଣା କି ଆମର କହେସନ୍ ସିଭିଲାଇଜେସନ୍, ଆମର ନଦୀ ଉପତ୍ୟକା, ଆମର ସୁକ୍ତେଲ ନଦୀର ଉପତ୍ୟକାରେ ସବୁ ଏଇଟା ଗାଁ ମାନେ ଆମର ଅଛେ, ଜନବସତି ସ୍ଥାପନ ତମନେ ହେଇଛେ ମୂଳରୁ ଯେନ୍ଟାକି। ଆଉ ସିନ୍ଧୁ ସଭ୍ୟତା ଏନ୍ତା ଆମର ରାବି ନଦୀ କୂଳରେ ଏନ୍ତା ହେଇଥିଲା, ସିନ୍ଧୁ ନଦୀ, ସରି, ସିନ୍ଧୁ ନଦୀ କୂଳରେ ଏନ୍ତା ଆମର ସିନ୍ଧୁ ସଭ୍ୟତା ଯେନ୍ଟାକି ହରପ୍ପା ମହେଞ୍ଜୋଦାରୋ ଗଢ଼ି ଉଠିଥିଲା, ସେନ୍ତା ଆମର ଏ ନଦୀ ଉପତ୍ୟକା ମାନକେ ବି ଗଢ଼ି ଉଠିଥିଲେ ଗାଁ ମାନେ ଭଲ୍ ଲାଗ୍ସି। କେନ୍ ସେ ଯାର୍ ଗାଁର ପାଖେ ନଦୀ ଥିସି, ସେ ଏକା ତାମାନେ ତାର୍ ମଜାଟା ଉଠେଇ ପାରସି। ତ ନଦଖଣିଆ ଛୁଆ ଯେତେ ନି ହେଲେ ବି ଭଲ୍ ଲାଗ୍ସି ଟିକେ। ଆଉ ଠିକ୍ ଅଛେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯାଉଛୁ ନ ଆମେ, ଟାଇମ୍ ବି ହେଲାନ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆନମା, ଆଉ ଦେଖୁଥିବେ, ଲାଇକ୍ କରୁଥିବେ, କମେଣ୍ଟରେ ଜଣାଉଥିବେ। ଆଉ ସମସ୍ତଙ୍କୁ ଆଷାଢ଼ ମାସ ଇଏ ଆମର ବର୍ଷାରେ ବର୍ଷା ବି ହଉ, ଯେନ୍ଟା ଧାନ ମଣ୍ଡି ବି ନାଇଁ ହେବା। ଚାଷୀ ଭାଇମାନେ ଭଲ୍ କରି ଜୟ ଯବାନ ଜୟ କିଷାନ ଯେନ୍ ନାରା ଆମର ଅଛେ ବି ସେଥିରୁ ସଫଳ ହେବା। କିଷାନ ଭାଇମାନେ ତ ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ ଜୟ କିଷାନ ଜୟ ଯବାନ ସବୁବେଲେ ବଜାୟ ରହୁ। ଆଉ ଆସନ୍ତା କାଲକେ ଆଉ ହାଏ କରୁଛନ୍ ବହୁତ ଖୁସିରେ, ବହୁତ ସେ ଦାଦା ପୁରା ବହୁତ ଖୁସ୍ ହେଇଯାଉଛନ୍। ଆଉ କାଲକେ ଆମର କାଣା କର୍ମା କି ଆମର ସ୍ୱାଧୀନତା ଦିବସ, ଯେନ୍ଟାକି ଆମର 76ତମ ସ୍ୱାଧୀନତା ଦିବସ ତାମାନେ ପାଳନ କର୍ମା। ସମସ୍ତେ ତମେ ତ୍ରିରଙ୍ଗା, ହର ଘରରେ ତମେ ତ୍ରିରଙ୍ଗା ଉଡ଼ାମା ଆଉ ବହୁତ ଏନ୍ଜୟ ତାମାନେ କର୍ମା କାଲକେ। ଆଉ ବାଏ, ନମସ୍କାର।